ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆପଣମାନେ ଏଖେନ୍ ଘରେ କେନ୍ତା ଅଛନ୍? ସଭେ ଭଲ୍ ଥିବେ ବୋଲି ମୋର୍ ଆଶା। ଆଉ ଏଖେନ୍ ତ କୋରୋନା ଟାଇମ୍ ଏ, ସମସ୍ତେ ଘରେ ରୁହ, ସାନିଟାଇଜ୍ ହୁଅନ୍, ମାସ୍କ ପିନ୍ଧନ୍। ଆଉ ଆଜ୍ ମୋର୍ ଇଟା ଗୁଟେ ପହେଲା ଆମକୁରା ଆଚାର୍ ବନଉଛି। ଆଉ ଆପଣମାନେ ମୋର୍ ଇ ଆମକୁରା ରେସିପିକୁ ସେୟାର କରବେ, ଦେଖିବେ ମୁଇଁ କେନ୍ତା ବନଉଛି। ଆମ୍ ଛାଞ୍ଚିକିରି ଆମ୍ ଇଟା କୁରା ହଉଛେ। କୁରି ସାରିଲେ ତାର ଅଲଗା ପ୍ରୋସେସ୍ ଇଟା ଷ୍ଟାର୍ଟ ହେବା ଫେର୍। 2 ଚାମଚ ତେଲ ପକେଇଲି, ଗରମ ହେଇଗଲାନ। ଲଙ୍କା 2ଟା କି 3ଟା ପକେଇଦେବ। ପକେଇ ଦେଇକିରି ହେଙ୍ଗୁ ଟିକେ ପକେଇବ। ହେଙ୍ଗୁ ପକେଇ ସାରିକିରି କେନ୍ଟା ହେଙ୍ଗୁ ପକେଇ ସାରିକିରି ପଞ୍ଚ ଫୁଟନ ଟିକେ ପକେଇଦେବ, ଚାମଚେ ନହେଲେ 2 ଚାମଚ ପକେଇଲେ ବି ହେବା। ଏଇଟା ଆମ୍ବଟା ଏଖେନ୍ ପକେଇଦେବ, ପୁରା ଆମକୁ ପକେଇଦେବ। ମୁଇଁ ଗିନେ ପକଉଛେଁ, ଗିନାରେ ମାପି 3 ଗିନା ହେଲା ମୋର୍, 3 ଗିନା ଆମ୍ କୁରା ପକେଇଦେଲି। ଏଇଟା ଘାଣ୍ଟୁଥିବ ଟିକେ ଟିକେ, ଘାଣ୍ଟୁ ଘାଣ୍ଟୁ ଏଇଟା ତାର ଟିକେ ପାଣିଟା ମରିଗଲେ ଚିନି ଆଉ ମସଲା ଫସଲା ସବୁ ପକା ହେବା। ଆମ୍ର ପାଏନ୍ ମରିଗଲା, ଆମ୍ 3 ଗିନା ହେଲା, ଚିନି ବି 3 ଗିନା ପକାମା। ଆମ୍ ଖଟା ଅଛି ବୋଲିକିରି ମିଠା ଟିକେ ଅଧିକା ଦରକାର। ଆଉ ଯେତ୍କି ଗିନା ଆମ୍ ହେଲା ସେତ୍କି ଚିନି ଦିଆହେବା। 3 ଗିନା ଅଛି, 3 ଗିନା ହିଁ ଦିଆହେବା। ଜାଦା ହେଇଗଲା। ଚିନି ପଡ଼ିଗଲା। ଏଖେନ୍ ଧୀରେ ଧୀରେ କରି ଟିକେ ଟିକେ ଘାଣ୍ଟି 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 ଦେମା। ତାପରେ ମସଲା ପକା ହେବା। ଏଇଟା ମୁଇଁ ଆଗରୁ ଜିରା ଗୁଣ୍ଡ ଆଉ ପାନମୁହୁରି ଗୁଣ୍ଡ କରିକି ରଖିଥିଲି। ତମର ସ୍ୱାଦ ଅନୁସାରେ ମସଲା ଫସଲା ପକେଇବ। ଆଉ ପାନମୁହୁରି ଗୁଣ୍ଡ ଆଗରୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏଇଟା ପକଉଛି। ଆଉ ଏଇଟା ଲଙ୍କା ଗୁଣ୍ଡ। ତମେ ବେଶୀ ରାଗ ଖାଇବ ବୋଲେ ବେଶୀ ଲଙ୍କା ଗୁଣ୍ଡ ଦେବ, କମ୍ ରାଗ ଖାଇବ ହେଲେ କମ୍ ଲଙ୍କା ଗୁଣ୍ଡ ଦେବ। ତାପରେ ଧୀରେ ଧୀରେ କରି ଟିକେ ଘାଣ୍ଟି ଘାଣ୍ଟି ଦେଉଥିବ। ଘାଣ୍ଟି ଦେଲେ ତାର ପାଣି ଅଂଶଟା କମିଯିବା, ଆଉ ଚିନିଟା ବି ମେଲ୍ଟ ହେଇଯିବା, ମସଲା ବି ମିଶିଯିବା ସେଥିରେ। ଦେଖୁ ଦେଖେନ ଏଇଟା କେତେ ସୁନ୍ଦର ଲାଲ କଲର୍ ହେଇଛେ, ତାର କଲର୍ ଆସିଗଲା ନା। ଦେଖୁନ୍, 2 ଚାମଚ ପକଉଛେ ମୁଇଁ। ଆପଣଙ୍କ ସ୍ୱାଦ ଅନୁସାରେ ନୁନ୍ ପକେଇବେ। ଏଇଟା ଘାଣ୍ଟି ଘାଣ୍ଟି ଦେବେ, ସବୁଆଡ଼େ ନୁନ୍ଟା ମିଶିଯିବା। ଦେଖନ୍ତୁ, ଏଇଟା ପାଗ ହେଇଗଲା। ଏଇଟା ଥଣ୍ଡା ହେଇଗଲେ ଫେର୍ ଡବା ଡୁବିରେ ରଖିଦେବେ। ଛୁଆମାନଙ୍କୁ ରୁଟି ରୁଟା କି ଏମିତି ବି ଖାଇପାରିବେ। ଦେଖ, ଥଣ୍ଡା ହେଇଗଲା ଏଖେନ୍। ଥଣ୍ଡା ହେଇଗଲା ଏଖେନ୍ ଡବା ଡୁବିରେ ରଖିଦେମା, ଯେନ୍ତା କି ଡବା ଥିରେ ପବନ ପବନା ନାଇଁ ପଶବା ହେନ୍ତା ରଖବ। ଆଉ ଯେତେବେଲେ ଖାଇବ ହେତ୍କି ବେଲେ ଛୁଆମାନେ ଖାଆନ୍ କି ବଡ଼ ଲୋକ ଯିଏ ବି ଖାଆନ୍, ଟିକେ ଟିକେ ଦେଇଦେଉଥିବ ରୁଟି ଥି କି ଭାତ ଥି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। Thank you.